ଆଜି ଲୋକସେବା ଭବନରେ ନୂଆ ମନ୍ତ୍ରିମଣ୍ଡଳର ଶପଥ ପାଠ ଅନୁଷ୍ଠିତ ହୋଇଯାଇଛି। ମହାମହିମ ରାଜ୍ୟପାଳ ଡକ୍ଟର ଗଣେଶୀ ଲାଲ ନୂଆ ମନ୍ତ୍ରୀଙ୍କୁ ଶପଥ ପାଠ କରିଥିଲେ। ଆଗାମୀ 2024 ନିର୍ବାଚନକୁ ଆଖି ଆଗରେ ରଖି ମନ୍ତ୍ରିମଣ୍ଡଳ ଗଠନ ହୋଇଛି। ଏହି ସମ୍ପର୍କରେ ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଥିବା ଦଳର କିଛି ସାଂସଦ, ମନ୍ତ୍ରୀ ତଥା ବିଧାୟକଙ୍କ ପ୍ରତିକ୍ରିୟା।
ଏବଂ ଓଡ଼ିଶାର ଲୋକମାନଙ୍କୁ ଯାହା ପ୍ରତିଶ୍ରୁତି ଦେଇଥାନ୍ତି ତାଙ୍କ ନିର୍ବାଚନ ବେଳେ, ଓଡ଼ିଶା ଲୋକମାନଙ୍କୁ ତାହା ପୂରଣ କରିବା କାମ। ସେଥିପାଇଁ ଯେଉଁମାନେ ଆଜି ମନ୍ତ୍ରିମଣ୍ଡଳରେ ଯେଉଁମାନେ ଦାୟିତ୍ୱ ନେବେ, ସେମାନେ ବହୁତ ବହୁତ ଅଶେଷ ଧନ୍ୟବାଦ।
ତିନି ଦିଗରେ ତିନି ମନ୍ତ୍ରୀ।
ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର କୋଣ ଅନୁକୋଣରେ ଯେମିତି ପ୍ରଗତିର ଯେଉଁ ଧାରା ଚାଲିଛି, ସେ ପ୍ରଗତିର ରଥ ଆହୁରି କେମିତି ଆଗେଇବ ଏବଂ ଲୋକମାନଙ୍କ ପାଖରେ ଯାଇକି ସୁଶାସନ କେମିତି ପହଞ୍ଚି ପାରିବ, ତାହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସେ ଉଦ୍ଦେଶ୍ୟକୁ ନେଇକରି ଆଜିର ଏ ମନ୍ତ୍ରିମଣ୍ଡଳ ଏବଂ ମନ୍ତ୍ରିମଣ୍ଡଳ ନେଲା ପରେ ଦେଖିବ ଓଡ଼ିଶାର ଅଗ୍ରଗତି ଏବଂ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ଅଛି, ତାହା କେମିତି ପୂରଣ ହୋଇପାରିବ।
ବରିଷ୍ଠ ଏବଂ ଅନୁଭବୀଙ୍କ ଉପରେ ଭରସା।
ନିଶ୍ଚିତ ରୂପେ, କାରଣ ଏମାନେ ଅନୁଭବୀ ମନ୍ତ୍ରୀ, ଯେଉଁମାନେ ପୂର୍ବରୁ ଥିଲେ, ଓଡ଼ିଶାର ଅନେକ ଯେଉଁ ପ୍ରଗତି ରଥରେ ଏମାନଙ୍କ ମଧ୍ୟ ସାରଥି ହେଇଛନ୍ତି, ଅନେକ ମଧ୍ୟ ପ୍ରଗତିରେ ଏମାନଙ୍କ ହାତ ହେଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁମାନେ ବାଛିଛନ୍ତି, ଏକଦମ ପୁରା ରାଇଟ୍, ଏକଦମ ପୁରା ରାଇଟ୍ ଚଏସ୍, ବଢ଼ିଆ ହେଇଛି।
ମାନଙ୍କର ମୁଖ୍ୟମନ୍ତ୍ରୀଙ୍କର ହେଉଛି ପ୍ରେରୋଗେଟିଭ୍। ଯାହାକୁ ସିଲେକ୍ଟ କରୁଛନ୍ତି, ଭଲ ଲୋକ ସେ ସିଲେକ୍ଟ କରୁଛନ୍ତି, ତେଣୁ ସେମାନେ ଆସିଲେ ମଧ୍ୟ କାମ କରିବେ। ତେଣୁ ଆମେ ତାଙ୍କ ସହିତ ମଧ୍ୟ କାମ କରିବୁ ଏବଂ ସିଲେକ୍ସନ୍ ଇୟର ଆଗକୁ ଅଛି, ତେଣୁ ଆମେ ତାକୁ କେମିତି କାମ କରିବା ଏବଂ ସମସ୍ତଙ୍କୁ ସାହାଯ୍ୟ ନେଇ କେମିତି ଆମର ପୁଣି ବିଜୁ ଜନତା ଦଳ ଆସିବ, ସେଟା ସମସ୍ତଙ୍କର ଦାୟିତ୍ୱ।
ଆପଣ ବାଦ ପଡ଼ିଯାଇଛନ୍ତି।
ଶୁଣନ୍ତୁ, ଆମର ଏଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ୍, ତେଣୁ ସେ ତାଙ୍କ ଇଚ୍ଛାଧୀନ ବିଷୟ, ସେ ଯାହାକୁ ଚୁଜ୍ କରିବେ ସେ ହିଁ ଆପଣଙ୍କର।
ଆପଣଙ୍କ ନାମ ଚର୍ଚ୍ଚାକୁ ଆସିଥିଲା।
ନାଇଁ, ଚର୍ଚ୍ଚା ତ ବିଭିନ୍ନ ଲୋକଙ୍କ ନାଁ ଆସିଥିଲା, ଆଉ କ'ଣ କରିବେ?
କୋଉଠି ନା କୋଉଠି ଆପଣଙ୍କ ଅଞ୍ଚଳରେ ଦଳ କୋଉଠି କୋଉଠି ମାନେ ଢିଲା ହଉଥିଲା, ଯୋଉଥିପାଇଁ ମୁଖ୍ୟମନ୍ତ୍ରୀ
ନାଇଁ, ସେମିତି କିଛି ନାହିଁ। ଆମର ଷ୍ଟ୍ରଙ୍ଗ ଅଛି, ସେମିତି କିଛି ଅସୁବିଧା ନାହିଁ। ଆମ ଦଳ ଏକ ହେଇକିରି ଅଛି, ଆମେ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଅଛୁ, ସେମିତି କିଛି ଅସୁବିଧା ନାହିଁ।
ଏ ମନ୍ତ୍ରିମଣ୍ଡଳ ଦଳକୁ କେତେ ବଳ ଯୋଗାଇବ?
ଦେଖନ୍ତୁ, ଆପଣଙ୍କର ଆଗରେ ତ ଆପଣଙ୍କର ଇଲେକ୍ସନ୍ ଅଛି, ତେଣୁ ତାଙ୍କୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଚୁଜ୍ କରିଛନ୍ତି। ତେଣୁ ସେ ତାଙ୍କର ଇଚ୍ଛାଧୀନ ବିଷୟ ଥିବାରୁ ସେ ଠିକ୍ ଲୋକକୁ ଚୁଜ୍ କରିଛନ୍ତି। ତେଣୁ ସେ ନିଶ୍ଚିତ ଭାବରେ ଆମେ ଦଳ ମଧ୍ୟ ଷ୍ଟ୍ରଙ୍ଗ, ମାନେ ଆମକୁ ଉପହାର କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ସେ ଗୋଟେ ଦକ୍ଷ ମଧ୍ୟ ବିଧାୟକ ଥିଲେ, ସେ ଆଗରୁ ମଧ୍ୟ ମନ୍ତ୍ରୀ ଥିଲେ। ତେଣୁ ତାଙ୍କର ଲିଡରସିପ୍ରେ ମଧ୍ୟ ଆମେ କାମ କରିବୁ।
ଯେଉଁ ମନ୍ତ୍ରୀମାନଙ୍କୁ ବଦଳି କରାଗଲା, ସେମାନଙ୍କର କେଉଁଠି କମି ଥିଲା?
ଦେଖନ୍ତୁ, ଏଟା ମୁଖ୍ୟମନ୍ତ୍ରୀ କହିପାରିବେ, ମୁଁ ତ କହିପାରିବିନି। ତେଣୁ ସେଟା ତାଙ୍କର ଇଚ୍ଛାଧୀନ ବିଷୟ, ତେଣୁ ତାକୁ ଦେଖିକି।
ଆଗାମୀ 2024 ନିର୍ବାଚନକୁ ଆପଣମାନଙ୍କର କେମିତି ରହିବ, କ'ଣ କାର୍ଯ୍ୟକ୍ରମ ଦଳ?
ସମୟରେ ଜଣେ ପରେ ଜଣେ ଆପଣ ଦେଖୁଥିବେ, ବର୍ତ୍ତମାନ ସମୟରେ ମଧ୍ୟ ଲତିକା ପ୍ରଧାନ ଆସିଛନ୍ତି। ସେ ମଧ୍ୟ ନୂତନ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ଉତ୍ସବରେ ସେ ସାମିଲ ହେବେ ଏବଂ ଲତିକା ପ୍ରଧାନଙ୍କ ସହିତ ମଧ୍ୟ ଆମେ ଅଧିକ ଆଲୋଚନା କରିବା। ଆପଣଙ୍କ ନାଁ ମଧ୍ୟ ବେଶ ଚର୍ଚ୍ଚା ରହିଥିଲା ମନ୍ତ୍ରିମଣ୍ଡଳକୁ ନେଇ, କିନ୍ତୁ ମନ୍ତ୍ରିମଣ୍ଡଳରେ ଆପଣଙ୍କୁ ସ୍ଥାନ ମିଳିଲା ନାହିଁ। ମନରେ ଦୁଃଖ ଅଛି?
ନିଶ୍ଚିତ ଭାବରେ ନାହିଁ, ବହୁତ ଖୁସି ଅଛୁ। ଆଜି ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ବହୁତ ସିନିୟର ଲୋକ ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ଆମର ସବୁ କ୍ଷେତ୍ରରେ ଓଡ଼ିଶାର ବିକାଶରେ ସେମାନଙ୍କର ସହଯୋଗ।
ଆପଣଙ୍କ ନାଁ ଚର୍ଚ୍ଚା ହେଉଥିଲା, ଚର୍ଚ୍ଚା ପରେ ହଠାତ୍ ଆପଣଙ୍କୁ ଗଞ୍ଜାମରୁ କୁହାଯାଉଥିଲା ଆପଣଙ୍କୁ ମହିଳା କାର୍ଡ଼ ଖେଳିଲେ ଟିକେ ଦିଆଯାଇପାରେ ମନ୍ତ୍ରୀ ପଦ ବୋଲି।
ଏଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ପ୍ରିରୋଗେଟିଭ୍, ତେଣୁ ଏ ବିଷୟରେ ମୁଁ କିଛି କହିବାକୁ ଚାହେଁ ନାହିଁ।
ମନ୍ତ୍ରିମଣ୍ଡଳରେ ଆପଣଙ୍କ ନାଁ ମଧ୍ୟ ଚର୍ଚ୍ଚା ରହିଛି କି ଆପଣ ବାଚସ୍ପତି ହେବାର ଯଥେଷ୍ଟ ସମ୍ଭାବନା ରହିଛି।
କଥା ନିଷ୍ପତ୍ତି ଦଳ ସଭାପତିଙ୍କ ଉପରେ। ଦଳର ସଭାପତି ନିଷ୍ପତ୍ତି ଏକ ଶୃଙ୍ଖଳୀୟ ନିଷ୍ପତ୍ତି, ତା ପ୍ରତି ସମସ୍ତେ ଅପେକ୍ଷା ରଖିବା ଦରକାର। ମୁଁ ମଧ୍ୟ।
ଯଦି ଆପଣଙ୍କୁ ବାଚସ୍ପତି ପଦ ମିଳେ, ତାହେଲେ ତୁଲାଇବେ ନା ତୁଲାଇବେ ନାହିଁ?
ମୁଁ ପଦବୀ ଅତୀତରେ ମିଳିଛି, ମୁଁ ତାକୁ ତୁଲେଇଛି, ଭବିଷ୍ୟତରେ ତା କହିବ।
ନୂତନ ମନ୍ତ୍ରିମଣ୍ଡଳକୁ ନେଇ କ'ଣ କହିବେ?
ନୂତନ ମନ୍ତ୍ରିମଣ୍ଡଳ ସମସ୍ତ ଅଭିଜ୍ଞତା ରହିଛି ସମସ୍ତଙ୍କର।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।